ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ସକାଳୁ ଚାଲି ଆସିଛି କିଛି ନୂଆ ଭିଡ଼ିଓ ନେଇକି। ଆଜି ଭାବିଲି ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ନେଇକି ଆଜି ଆସିବି ଆପଣଙ୍କ ପାଖକୁ। ଦେଖିବା ଚାଲନ୍ତୁ, ଆଜି ଟିଫିନ୍ ରେଡ଼ି କରିବା। ସକାଳୁ ସବୁ କାମ ଅଲରେଡ଼ି ସରିଯାଇଛି, ଏବେ ଟିଫିନ୍ ରେଡ଼ି କରିବା। ଟିଫିନ୍ ରେଡ଼ି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଗୋଟେ ରୁଟିରେ ଆଜି ଗୋଟେ ଉପମା କରିବି। ଯେହେତୁ କାଲି ରାତିରେ ଆମର ରୁଟି ହେଇଥିଲା, ସେ କିଛି ରୁଟି ରହିଯାଇଥିଲା, ସେ ରୁଟିକି ନ ଫୋପାଡ଼ିକି ସେଇଥିରେ ମୁଁ ଆଜି ଗୋଟେ ଉପମା କରିବି। କିଛି ନାହିଁ, ସିମ୍ପଲ୍ ଭାବରେ କେବଳ ଆଳୁ ଦେଇକି ମୁଁ ଗୋଟେ ରୁଟି ଉପମା କରିବି। ସେଇଟା ବି ଛୁଆମାନେ ଖାଇବେ ଆଉ ପୁଅ ବି ସ୍କୁଲ ଟିଫିନ୍ ନେଇକି ଯାଇପାରିବ, ଝିଅ ବି ଯାଇପାରିବ। ସେ ଚାଲନ୍ତୁ ଦେଖିବା ସେଇଟା କେମିତି କରିବି ଆଜି ମୁଁ।
ଦେଖନ୍ତୁ, ମୁଁ ରୁଟିଟାକୁ ଖଣ୍ଡ ଖଣ୍ଡ କରି ନେଇଯାଇଛି, ସବୁ ଭାଙ୍ଗି ନେଇ ଆସିଛି, ରୁଟି ଖଣ୍ଡ ଖଣ୍ଡ କରି ନେଇଛି। ତାପରେ ତାକୁ ମିକ୍ସଚରରେ ଦେଇଦେଲି, ମିକ୍ସଚର ଜଗ୍ରେ ଭରି କରିଦେବି। ଏବେ ମୁଁ ଭରି କରିଦେଉଛି, ସବୁ ଭରି ହୋଇଗଲା। ଏବେ ତାକୁ ମିକ୍ସଚରରେ ଦେଇଦେବା। ଏବେ ହେଇଛି କି ନାହିଁ ଥରେ ଖୋଲିକି ଦେଖିନେବା। ଦେଖନ୍ତୁ, ହେଇନାହିଁ, ପୁଣି ଥରେ ତାକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ସୁଜି ଦାନା ଠାରୁ ଅଧିକ ଟିକେ ହେଇଯାଇଛି, ବଡ଼ ବଡ଼ ଖଣ୍ଡ ଅଛି, ଭଲ ହେବ। ଏଇ ଟାଇପ୍ରେ ରଖିଲେ ଭଲ ହେବ ଉପମା କରିବା ଲାଗି। ଗୋଟେ ପାତ୍ରରେ ଆଣିକି ତାକୁ ବାହାର କରି ରଖିଦେବା। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଥାଳିରେ ନେଇଯାଇଛି ଲଙ୍କା, ଜିରା, ଭୃସଙ୍ଗ ପତ୍ର, ପିଆଜ, କିଛି ଚିନି, ଆଳୁ ଭଲ ଭାବରେ ଧୋଇ ନେଇଛି। ତାପରେ ଗ୍ୟାସ୍ ଲଗେଇଲି, କଡ଼େଇ ବସେଇଲି। କଡ଼େଇ ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। କଡ଼େଇ ଗରମ ହେଇ ଆସିଲାଣି, ଏବେ ତେଲ ଦେଇଦେଲେ। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ତେଲ ବି ଗରମ ହେଇ ଆସିଲାଣି। ଏବେ ସେଥିରେ ଜିରା ଦେଇଦେବା। କିଛି ଜିରା ଦେଇଦେଲେ ସେଥିରେ, ତାପରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଇଦେଲେ ତାପରେ ଆମେ ଦେଇଦେବା ପିଆଜ ଦେଇଦେବା। ପିଆଜ ଦେଇ ସାରିଲା ପରେ ତାପରେ ଏପଟ ସେପଟ ଟିକେ କରି ନେଇଯିବା। କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଏବେ ଭୃସଙ୍ଗା ପତ୍ର ଦେବା। ଭୃସଙ୍ଗା ପତ୍ରର ବାସ୍ନାଟା ଅଲଗା ଆସେ, ଭଲ ଲାଗେ ବି, ଟେଷ୍ଟ ବି ବଢ଼େଇଥାଏ ଖାଇବାର। କିନ୍ତୁ ରେଡ଼୍, ଗ୍ରୀନ୍, ହ୍ୱାଇଟ୍ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆମେ ଆଳୁ ଦେଇଦେବା। ଭଲ ଭାବରେ ଆଳୁ ଧୋଇକି ରଖିଥିଲେ ସେଥିରେ ଆଳୁ ଆମେ ଦେଇଦେବା। ଆଳୁକୁ ଏପଟ ସେପଟ କରିବା। ତାପରେ ଆମେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ସେଥିରେ ହଳଦୀ ଦେଇଦେବା। ସବୁ ମିକ୍ସ ହେଇଗଲା। ତାପରେ ଆମେ ସେଥିରେ ଢାଙ୍କଣା ଲଗେଇଦେବା। ଢାଙ୍କଣା ଖୋଲିକି ଦେଖିବା ଏବେ ହେଇଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି, କଲର୍ ବି ଚେଞ୍ଜ ହେଇଯାଇଛି। ଆଳୁ, ପିଆଜ, ଭୃସଙ୍ଗା ପତ୍ର ଯେଉଁ ପଡ଼ିଥିଲା ସେଥିରେ କଲର୍ ବି ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି। କେତେ ସୁନ୍ଦର ହେଇ ଆସିଲାଣି, ସବୁ ମିକ୍ସ ହେଇଗଲା। ଆମେ ଏବେ ସେଇଥିରେ ଦେଇଦେବା ରୁଟିଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା, ସେଇଥିରେ ଆମେ ଏବେ ଦେଇଦେବା। ତାପରେ ତାକୁ ଏପଟ ସେପଟ କରିବା। କଲରଫୁଲ୍ ପୁରା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ତାପରେ ଚିନି ଆମେ ଦେଇଦେବା। ସ୍ୱାଦ ଅନୁସାରେ ଚିନି ଦେବେ। ଯଦି ଆପଣଙ୍କ ପାଖରେ କାଜୁ କିସମିସ୍ ଥାଏ ତାହେଲେ ସେ ଦେଇଦେଲେ ଭଲ ଲାଗିବ। ଆଜି ମୋ ପାଖରେ ନାହିଁ ଯେହେତୁ ମୁଁ ଦେଇନାହିଁ। କାଜୁ କିସମିସ୍ ଦେଲେ ଭଲ ଲାଗେ, ଟେଷ୍ଟ ବଢ଼େଇଥାଏ। ଅଳ୍ପ ମିଠା ଦେଇଛି ମୁଁ, ବେଶୀ ମିଠା ଆମର ଖାଆନ୍ତି ନାହିଁ, ଯେହେତୁ ମୁଁ ଅଳ୍ପ ମିଠା ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।